ସାରା_ଇରାନରେ_ଅସ୍ଥିରତା। ନିର୍ବାସିତ ପ୍ରିନ୍ସ ରେଜା ପହଲବିଙ୍କ ଆହ୍ବାନ କ୍ରମେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ଇରାନର ମହମ୍ମଦ ରେଜା ପହଲବି ତଥା ଶେଷ ଶାହଙ୍କ ପୁଅ ରେଜା ପହଲବିଙ୍କ ପ୍ରତି ବିପୁଳ ସମର୍ଥନ ପରିଲକ୍ଷିତ ହୋଇଛି। ତେହେରାନରେ ହଜାର ହଜାର ଲୋକ ପହଲବିଙ୍କ ସମର୍ଥନରେ ସ୍ଲୋଗାନ ଦେଇଥିବା ଜଣାପଡ଼ିଛି। ଦରବୃଦ୍ଧି, ବେକାରୀ, ନାନା ସମସ୍ୟା ପ୍ରତିବାଦରେ ଇରାନରେ ଚାଲିଥିବା ଦେଶବ୍ୟାପୀ ଆନ୍ଦୋଳନ 12 ଦିନରେ ପହଞ୍ଚିଛି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ଏବଂ ଫୋନ୍ ସେବା ବାତିଲ କରାଯାଇଛି। ନୋଟିସ୍ ଟୁ ଏୟାରମ୍ୟାନ୍ ବା ନୋଟାମ୍ ବି ଜାରି ହୋଇଛି। ତାରବିଜ ଅନ୍ତର୍ଜାତୀୟ ବିମାନ ବନ୍ଦର ସମେତ ବହୁ ବିମାନ ବନ୍ଦରରେ ବିମାନକୁ ବାତିଲ କରାଯାଇଛି। ବହୁ ହଜାର ହଜାର ବନ୍ଦୀଙ୍କୁ ରଖାଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 40ରେ। ବିଭିନ୍ନ ସ୍ଥାନରେ 2200ରୁ ଅଧିକ ଲୋକଙ୍କୁ ଅଟକ ରଖାଯାଇଛି। ଇରାନ ଉପରେ ସାରା ବିଶ୍ୱବାସୀଙ୍କର ଦୃଷ୍ଟି ରହିଛି। ଦେଶରେ ଘଟୁଥିବା ପ୍ରତିଟି ଘଟଣା ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସତର୍କ ଦୃଷ୍ଟି ଜାରି କରିଛନ୍ତି, କହିଛନ୍ତି ପହଲବି। ସେପଟେ ଇରାନ ଉପରେ ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଲି ଆଖି। ଯଦି ଆନ୍ଦୋଳନକାରୀଙ୍କୁ ହତ୍ୟା କରାଯାଏ ଏବଂ ଆନ୍ଦୋଳନକୁ ଦମନ ନାମରେ ନିର୍ଯାତନା ଦିଆଯାଏ, ତେବେ କଡ଼ା ଆକ୍ସନ ନେବ ଆମେରିକା। ଇରାନରେ ଅର୍ଥନୈତିକ ଅସ୍ଥିରତା ପରିପ୍ରେକ୍ଷୀରେ ସାରା ଦେଶରେ ଏହି ଆନ୍ଦୋଳନ ଚାଲିଛି। ରେଜା ପହଲବି ଜଣେ ଭଲ ନେତା ବୋଲି ଟ୍ରମ୍ପ କହିଛନ୍ତି।